କମିଶନରେଟ୍ ପୁଲିସ ଅପରାଧ ଏବଂ ଅପରାଧୀଙ୍କ ବିରୁଦ୍ଧ ଯେଉଁ ଅଭିଯାନ ଚଲାଇଛି, ସେ ଅଭିଯାନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରିକଭରି ହେଇଛି। ଛଅଟା ଫାୟାର ଆର୍ମସ୍ ଏବଂ inter state fire arms peddlers କିମ୍ବା ଡିଲର୍ସ ଏମାନେ ଧରା ପଡ଼ିଛନ୍ତି। ଟୋଟାଲ ପାଞ୍ଚ ଜଣେ ଲୋକ ଧରା ପଡ଼ିଛନ୍ତି, ଯାହାକି ତିନି ଜଣେ ବଲିଆ ୟୁପି, ଏକ ଜଣେ ମଧ୍ୟପ୍ରଦେଶ ଭିଣ୍ଡ ଏବଂ ଜଣେ ଶେଖ ସକିଲ ସାଲେପୁର କଟକର ଲୋକାଲ। ଏ ଗ୍ୟାଙ୍ଗ ଧରା ପଡ଼ିଛି। ତା ସାଙ୍ଗେ ଛଅଟା ଫାୟାର ଆର୍ମସ୍ ହେଇ ଧରା ପଡ଼ିଛି, ଯାହାକି ଫୋର୍ ଅଟୋମେଟିକ୍ ପିଷ୍ଟଲ୍ସ ଅଛନ୍ତି 7.65 mm, ଏକ ସିକ୍ସ ରାଉଣ୍ଡର ରିଭଲଭର ଅଛି ଏବଂ ଏକ ସିଙ୍ଗଲ ସଟ୍ ୱେପନ୍ ଅଛି। ତାଙ୍କର ଲାଇଭ୍ ଏମୁନିସନ୍ 18 ରାଉଣ୍ଡ ମିଳିଛି, ଏକ କାର୍ ମିଳିଛି ତାଙ୍କ ପାଖରେ ଏବଂ ତାଙ୍କର ମୋବାଇଲ ଫୋନ୍ ଇତ୍ୟାଦି ଜବତ ହେଇଛି। ଏଇ ଯେଉଁ ଇଣ୍ଟର ଷ୍ଟେଟ୍ ଗୋଟେ ଟେଣ୍ଡେନ୍ସି ଅଛି, ଆଜିକାଲି ଇକୋନୋମିକ୍ ଆକ୍ଟିଭିଟି ଯୋଗୁଁ ବର୍ତ୍ତମାନ ପୁରା ଭାରତବର୍ଷର ଏକ ପ୍ରକାର କନେକ୍ଟିଭିଟି ଏବଂ ଇଣ୍ଟିଗ୍ରେସନ୍ ହେଇଛି, ଯାହାଦ୍ୱାରା ଲୋକମାନଙ୍କୁ ଯେଉଁ ଉନ୍ନତିର ସୁଯୋଗ ମିଳୁଛି, ତାକୁ ଦେଖ के ଅପରାଧୀମାନେ ବି ତାଙ୍କ ନେଟୱାର୍କ ଚଲାଇ ଆସିଛନ୍ତି। ସେଇ ନେଟୱାର୍କର ଏଇ ଯେଉଁ ଫାୟାର ଆର୍ମସ୍ ଅଛି, ଏଇ ଫାୟାର ଆର୍ମସ୍ ଇଷ୍ଟର୍ଣ୍ଣ ଉତ୍ତରପ୍ରଦେଶ ଏବଂ ବିହାର ଅନ୍ୟାନ୍ୟ ଜାଗାରୁ ଆଣିକେ ଆଉ ଏଠି ଯେଉଁ ଡିଲିଂ ହେଇକେ ଲୋକାଲ କିମ୍ବା ପାଖାପାଖି ରାଜ୍ୟକୁ ଏଟା ଯିବାଟା ଇଣ୍ଡିକେସନ୍ ଅଛି। ଏହାର ପୁରା ଇନଭେଷ୍ଟିଗେସନ୍ ଚାଲୁଛି। ଯେଉଁ ଜାଗାରେ ଆସିଛି ଇଷ୍ଟର୍ଣ୍ଣ ୟୁପି କିମ୍ବା ବିହାରରୁ, ଏଟା ଆମେ ଏକ୍ଜାକ୍ଟଲି ଜାଗା ଡିସକ୍ଲୋଜ୍ କରିପାରିବୁ ନାହିଁ, ଯେହେତୁ କି ଇନଭେଷ୍ଟିଗେସନ୍ ଚାଲୁଛି, ବିଭିନ୍ନ ଟିମ୍ ଅଲରେଡ଼ି ଯାଇଛନ୍ତି। କିନ୍ତୁ ଆମେ ପ୍ରେସ୍ ଦ୍ୱାରା ଲୋକମାନଙ୍କୁ ସୂଚନା ପାଇଁ ଦେବାକୁ ଚାହୁଁଛି ଯେ ପୁଲିସ ତତ୍ପର ଅଛି। ଅପରାଧ ହେବା ପୂର୍ବ ଆମର ଚେଷ୍ଟା ରହିବ ଯେ ତାକୁ ଏଟା ଡିଟେକ୍ଟ କରାଯାଉ और जो अपराध ଏହାଦ୍ୱାରା ଏଟା ବଚକେ ହେଇପାରିବ, ତାକୁ ତୁରନ୍ତ ତ୍ୱରିତ କାର୍ଯ୍ୟବାହୀ କରିକେ ତାକୁ ଆଇନ ପରିସରଭୁକ୍ତ କରାଯାଉ। ଟୋଟାଲ ରିକଭରି ମୁଁ କହିଲି, ଟୋଟାଲ ରିକଭରି ଛଅଟା ଫାୟାର ଆର୍ମସ୍, ଟୋଟାଲ ଆରେଷ୍ଟ ପାଞ୍ଚ ଜଣେ, ଯାହା ଭିତରେ ତିନି ଷ୍ଟେଟ୍ର ଲୋକ ଅଛନ୍ତି।
ସାର୍, ଏମାନେ ଭୁବନେଶ୍ୱର କାହିଁକି ଆସିଥିଲେ ଆଉ ବନ୍ଧୁକ କାହାକୁ ବିକିବା ପାଇଁ ଆସିଥିଲେ?
କୁହାଯାଇପାରିବ। ଏଟା ଯେଉଁ ଶେଖ ସକିଲ ଯେଉଁ ଜଣେ ଧରା ପଡ଼ିଛି, ସେ ପ୍ରକ୍योर କରିବା ପାଇଁ ଆସିଥିଲା। ଏ ଶେଖ ସକିଲ ଆଉ ଆଗେ କାହାକୁ ଦେବ, ଏଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁଛି। କିଛି ତଥ୍ୟ ଆମ ପାଖରେ ଅଛି, କିଛି ଆଉ ଆସିବାର ବାକି ଅଛି, ଯାହାକି ଏବେ ସେୟାର କରିହେବ ନାହିଁ। ଆଉ ଏଟା ଏ ଲୋକ କିଛି ଦିନ ଧରିକେ ଯେଉଁ ଇଣ୍ଟର ଷ୍ଟେଟ୍ ଲୋକ ଅଛନ୍ତି, ଏ ଜଟନୀ ଏରିଆରେ ଗୋଟେ ଜାଗାରେ ରହୁଥିଲେ। ତା ଦ୍ୱାରା ଏମାନେ ଏଇ ଏରିଆକୁ ଆର୍ମ ସପ୍ଲାଇର କାର୍ଯ୍ୟ କରୁଥିଲେ ଏବଂ ଯୋଜନା କରୁଥିଲେ।
ଶେଖ ସକିଲ କିଏ? ତାର ପୁରୁଣା ପ୍ରିଭିୟସ୍ କ୍ରାଇମ୍ ହିଷ୍ଟ୍ରି କିଛି ଅଛି ସାର୍?
ବର୍ତ୍ତମାନ ପୁରୁଣା ଏଟା ଇଟ୍ is under verification ସମସ୍ତଙ୍କ।
ବନ୍ଧୁକର ଦାମ କେତେ ଥିଲା? କେତେ ଟଙ୍କା ସେମାନେ ବିକିଥାନ୍ତେ?
ଏକ୍ଜାକ୍ଟଲି ଦାମ ଇତ୍ୟାଦି ନାହିଁ। ଆମେ ଯାହା ସ୍ପେସିଫିକେସନ୍ କହିଲୁ, ଦାମ ଅଛି ତାର ଫିନିଶ ଉପରେ ଏବଂ ଯେଉଁ ନେଉଛି ତାର ଆବଶ୍ୟକତା ଉପରେ। ସେଟା ଟାଇମ୍ ଟୁ ଟାଇମ୍ ଏଟା ଭେରି କରୁଛି।
ଶେଖ ସକିଲ ସେ ଯୋଉ ୟୁପିର ଯୋଉ ଲୋକ, ତାଙ୍କ ସହିତ କେମିତି ଚିହ୍ନା ପରିଚୟ?
ସେଟା ଆମେ ଅଲରେଡ଼ି ଏଟା ପତା ଲଗାଉଛୁ କେମିତି କ'ଣ ଚିହ୍ନା ପରିଚୟ ହେଲା। ଏଟା ଯେମିତି ଭଲ ଲୋକ ତାଙ୍କୁ ଚିହ୍ନି ଯାଆନ୍ତି, ସେଟା ଅପରାଧୀ ମାନେ ବି ତାଙ୍କ ନେଟୱାର୍କ ଏଟା ରଖନ୍ତି ଯେ କେଉଁ ଜାଗାରେ ମିଳୁଛି। କିନ୍ତୁ କମନ୍ ପଏଣ୍ଟ କ'ଣ ହେଇପାରେ, ଏଟା ମୁଁ କହିଲି, ସେଟା ତାର ଟେର ଟିକେ ପାଛେ ଯିବ, ଯାହାକୁ ଆମେ ବ୍ୟାକୱାର୍ଡ ଲିଙ୍କେଜ ଏବଂ ଫରୱାର୍ଡ ଲିଙ୍କେଜ କହୁଛୁ। ସେଟା ଏକ ଦିନରେ ଏଟା ହେଇପାରିବନି, ତା ପାଇଁ ଟାଇମ୍ ଦରକାର।
ସାର୍, ଏମାନେ ଅପରାଧ କରିବା ପାଇଁ ଆସିଥିଲେ ନା ଏମାନେ ଆର୍ମ ଡିଲ୍ କରିବା ପାଇଁ?
ଏମାନେ ଡିଲ୍ କରିବା ପାଇଁ ଆସିଥିଲେ।
ସାର୍,
ଏବେ ବର୍ତ୍ତମାନ କେବଳ ମୁଙ୍ଗେର କହି ହେବନି, ଏଟା ଇଷ୍ଟର୍ଣ୍ଣ ୟୁପି ଇଣ୍ଡିକେଟ୍ କରୁଛି, କିନ୍ତୁ ତାର ମୁଙ୍ଗେରର ତ ସବୁଠୁ ଅଧିକା ପ୍ରମ୍ପ୍ଟଲି ଆସୁଛି ଏଟା ମୁଙ୍ଗେରରୁ। କାହିଁକି ମୁଙ୍ଗେରରୁ ଆଗେ ବହୁତ ଆଗେ ଗୋଟେ ସେପଟୁ ଗୋଟେ ଅଂଗ୍ରେଜ ଟାଇମ୍ରେ ଏଟା ଥିଲା ଫ୍ୟାକ୍ଟ୍ରିଟା, ତା ଯୋଗୁଁ ସେ ମାନେ ହେରିଡିଟାରୀ କରି କରିକି ଆସୁଛନ୍ତି, ସେଟା ପାଇଁ ମୁଙ୍ଗେର କୁହାଉଛି। କିନ୍ତୁ ଏଇ ଟାଇପ୍ର ଅନ୍ୟ ଜାଗା ବି ବନିବାଟା ଆରମ୍ଭ ହେଇଛି, ଏଟା କେବଳ ମୁଙ୍ଗେର ନୁହେଁ। ତ ଏମାନେ କେଉଁଠି ଆସୁଛନ୍ତି ସେଇ ଜାଗାଟା ଆମେ ବର୍ତ୍ତମାନ ଆମେ ଡିସକ୍ଲୋଜ୍ କରିପାରିବୁ ନାହିଁ, because we are on the probe.
Sir, ଏଇଟା କଣ୍ଟ୍ରିମେଡ୍ ଥିଲା ନା ନାହିଁ ବିଦେଶୀ ଥିଲା? ଯୋଉ ଧରା ହେଇଛି ସବୁ ତ କଣ୍ଟ୍ରିମେଡ୍ ଥିଲା ନା ନାହିଁ ବିଦେଶୀ ଥିଲା?
ଆପଣ ଯାହା it is like IMFL ଟାଇପ୍ର, ଫରେନ୍ ଲିକର ଟାଇପ୍। ଏଠି ଏଇଠି ବନୁଛି, ତାହେଲେ ଏଇଟା ଇଣ୍ଡିଆରେ ହିଁ ବନିଛି। କିନ୍ତୁ ଆପଣ ବୋଧେ କହିବାକୁ ଚାହୁଁଛନ୍ତି ଦେଶୀ ଟାଇପ୍ ଅଛି ନା ସେମିତି ଫିନିଶ ତାଙ୍କର ଏକ ଯୋଉ ସିଙ୍ଗଲ ସାଟ୍ ଅଛି, ତା ଛଡ଼ା ମୁଁ କହିଲି ଏଇଟା 7.6 mm semi automatic pistol ଏବଂ ସିକ୍ସ ରାଉଣ୍ଡ ରିଭଲଭର, ଏସବୁ ଯୋଉ ମେକ୍ ଅଛି ସେ ବିଦେଶୀ ଟାଇପ୍, କିନ୍ତୁ ବନିଛି ଏଇଠି ସବୁ।
ସାର୍, ଇଏ 42 ମୌଜା ସହିତ କିଛି ଲିଙ୍କ ଅଛି କି?
ଯୋଉ ଆର୍ମ ଫ୍ୟାକ୍ଟ୍ରି ଥିଲା, ତା ସାଙ୍ଗେ ଲିଙ୍କ।
କିଛି ନୂଆ ଟ୍ରେଣ୍ଡ ଦେଖୁଛନ୍ତି କି? ଯେତିକି ଗ୍ୟାଙ୍ଗ ଆଗରୁ ଧରା ହେଇଛନ୍ତି, ଏଇ ଗ୍ୟାଙ୍ଗରେ ସେମିତି କିଛି ନୂଆ ସ୍ପେସିଫିକ?
ସେଟା ଆସିବ, କିନ୍ତୁ ଏକ ଦିନ ଭିତରେ, କିଛି ଘଣ୍ଟା ଭିତରେ ଏଇଠି ସବୁ ପୁରା ଏଷ୍ଟାବ୍ଲିଶ ହେଇପାରିବନି। ଫାର୍ଷ୍ଟ ରିକଭରି, ତାପରେ ଫରୱାର୍ଡ ବ୍ୟାକୱାର୍ଡ, ତାପରେ ଟିମ୍ ପଠାଇବାଟା, it will take some time. ଏଟା ପୁରା ଖୋଲତାଡ଼ ହେବ ଯେ କାହା କାହାକୁ ଲିଙ୍କେଜ ଅଛି, ଯେତେ ଆମକୁ ମ୍ୟାକ୍ସିମମ୍ ଆମକୁ ଯାହା ଏଟା ମିଳିପାରିବ ତାର ରୁଟ୍, ସେ ରୁଟ୍ ପର୍ଯ୍ୟନ୍ତ ଆମେ ଯିବୁ।
ସାର୍, କଣ ଜଟଣୀରେ ଚାଲିଥିଲା କି?
ଏବେ ନେଇ ଯାଆନ୍ତୁ।
ଆପଣ ଫଟୋ ନେଇଯାଆନ୍ତୁ।